କଣ କହିବେ?
ମାନ୍ୟବର ବାଚସ୍ପତି ମହୋଦୟା, ଯେଉଁମାନେ ଦୀର୍ଘ ଦିନ 24 ବର୍ଷ ଶାସନରେ ରହିଲା ବେଳେ ତାଙ୍କର ଯେଉଁମାନେ ଦାୟିତ୍ୱରେ ଥିଲେ, ତାଙ୍କ ବିରୁଦ୍ଧରେ ଜଘନ୍ୟ ମାମଲାରେ ଆରୋପ ଥିଲାବେଳେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇ ଏବଂ ଆଜି ଯେଉଁମାନେ ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ମୁଁ ଏଠି କହିବା ପାଇଁ ଚାହେଁ, ଗତକାଲି ବିରୋଧୀ ଦଳଙ୍କ ନେତାଙ୍କର ବକ୍ତବ୍ୟ କୋଉ ଓଡ଼ିଆ ଅସ୍ମିତାର ପରିଚୟ ଥିଲା? ଗତକାଲି ବିରୋଧୀ ଦଳ ନେତାଙ୍କର ବକ୍ତବ୍ୟ କୋଉ ଓଡ଼ିଆ ଅସ୍ମିତାର ପରିଚୟ ଥିଲା? ଯେଉଁମାନେ ଦୀର୍ଘ ଦିନ ଧରି ଓଡ଼ିଆ ଜାତିକୁ, ଓଡ଼ିଆ ଭାଷାକୁ, ଓଡ଼ିଆର ସଂସ୍କୃତିକୁ ସମ୍ମାନ ଦେଇ ଶିଖିଲେ ନାହିଁ, ଆଜି ଓଡ଼ିଆ ଅସ୍ମିତା କଥା କହିବା ଅତ୍ୟନ୍ତ ହାସ୍ୟାସ୍ପଦ, ଅତ୍ୟନ୍ତ ହାସ୍ୟାସ୍ପଦ। ଏବଂ କୋଉମାନେ ଲ ଆଣ୍ଡ ଅର୍ଡର କଥା କହୁଛନ୍ତି, ଯେଉଁମାନେ
ଏ ଗୃହର କାର୍ଯ୍ୟ।
ମଧ୍ୟ।
ଆଜି ବହୁତ ସମୟ ପରେ, ଗୋଟେ ସଂଘର୍ଷ ପରେ ଆଜି ଓଡ଼ିଶା ପ୍ରଦେଶରେ ସ୍ୱାଧୀନତାର 77 ବର୍ଷ ପରେ ଭାରତୀୟ ଜନତା ପାର୍ଟିର ସରକାର ଆସିଛି ଏବଂ ଏହି ସରକାର ଲୋକଙ୍କର ସରକାର, ଲୋକଙ୍କ ପାଇଁ ସରକାର, ଜନତାର ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଜନତାଙ୍କର ନେତା। ଆଜି ଯେଉଁମାନେ ବିଧାନସଭା ଗୃହରେ ହୋ ହଲ୍ଲା କରୁଛନ୍ତି, ଏଇମାନେ ଦୀର୍ଘ 24 ବର୍ଷ ଧରି ଏଇ ଓଡ଼ିଶାରେ ଶାସନ କରୁଥିଲେ। ଆଜି ଯେଉଁମାନେ ଓଡ଼ିଆ ଅସ୍ମିତାର କଥା କହୁଛନ୍ତି, ଆଜି ଯେଉଁମାନେ ଓଡ଼ିଆ ଅସ୍ମିତାର କଥା କହୁଛନ୍ତି, ସେମାନେ ଆଜି ଅସହିଷ୍ଣୁ, ସେମାନେ ଆଜି ସମ୍ପୂର୍ଣ୍ଣ ଭାବରେ ହିଂସ୍ର ହେଇଯାଇଛନ୍ତି। ଆଜି ମୁଁ ତାଙ୍କୁ ମାନ୍ୟବର ସଦସ୍ୟମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ଏ ଓଡ଼ିଶାର ବିକାଶରେ ସହାୟ ହୁଅନ୍ତୁ। ଓଡ଼ିଶାର ଅସ୍ମିତାକୁ ନେଇକରି ଆଜି ଏ ସରକାର ଓଡ଼ିଶାରେ ନୂଆ ସରକାର ଗଠନ କରିଛି। ତେଣୁ ଯେଉଁମାନେ ଏ ଓଡ଼ିଶାରେ 24 ବର୍ଷ ଶାସନ କରିଛନ୍ତି, ତାଙ୍କର କୌଣସି ନୈତିକ ଅଧିକାର ନାହିଁ, ନୈତିକ ଅଧିକାର ନାହିଁ। ୱେଲରେ ଯାଇ ଏଭଳିଆ ଦୁର୍ବ୍ୟବହାର କରିବା ଆପଣମାନଙ୍କର ନୈତିକ ଅଧିକାର ନାହିଁ। ମୁଁ ଆଜି ଆପଣମାନଙ୍କୁ ଆହ୍ୱାନ କରୁଛି, ମୁଁ ଆଜି ଆପଣମାନଙ୍କୁ ଆହ୍ୱାନ କରୁଛି, ଇଏ ଓଡ଼ିଆ ଅସ୍ମିତା, ଇଏ ଯେତେବେଳେ ଫାଇଭ ଟାଉଟର ଆପଣମାନଙ୍କୁ ଶାସନ କରୁଥିଲେ, ଫାଇଭ ଟାଉଟର ଆପଣମାନଙ୍କୁ ଶାସନ କରୁଥିଲେ, ସେତେବେଳେ ଆପଣଙ୍କର ଓଡ଼ିଆ ଅସ୍ମିତା ଗଲା କୁଆଡ଼େ? ଯେତେବେଳେ ଇଏ ରାଜ୍ୟରେ ଫାଇଭ ଟାଉଟର ଚେୟାରରେ ବସୁଥିଲେ ଏବଂ ବିଜୁ ଜନତା ଦଳର ମନ୍ତ୍ରୀ, ବିଜୁ ଜନତା ଦଳର ମନ୍ତ୍ରୀ ବିଧାୟକ ଟେଣ୍ଟ ଗାଡୁଥିଲେ,